ସେ ସୁଗାର ଫ୍ରି ଡବା ଦେଖିକି ସେ ଜାଣିନେଲେ ଯେ ମୁଁ ଚା ବନଉ। ମୁଁ ଏବେ ବାହାରିଲି ପୂଜା ପାଇଁ। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ହେଉଛି ଦୁର୍ଗାଷ୍ଟମୀ, ଯେଉଁଟା ମୁଁ ବ୍ରତ କରେ। ଆଉ 9 ଦିନ ଯାକ ବ୍ରତ କରେନି, କେବଳ ଦୁର୍ଗାଷ୍ଟମୀଟା ବ୍ରତ କରେ। ତେଣୁ ଏବେ ଗାଧୁଆ ପାଧୁଆ ସାରିକି ପୂଜା ସରିଯାଇଛି। ଆଉ ତ ଉପବାସ ଅଛି, ଖିଆପିଆ କିଛି ନାହିଁ। ବାସ୍, ଯଦି ଦେଖିବା ମନ୍ଦିର ଦର୍ଶନ ତ କରିହେବନି, ଖାଲି ଭୋଗ ଲଗେଇକି ଆଣିବେ ଭାରି। ଆଉ ଆମେ ଭୋଗ ପାଇକି ଯାହା ପାଣି ଫଳ, ଯାହା ପାଣି ଯାହା ଖାଇବା କଥା ଖାଇବୁ, ମାନେ ଫଳ। ଆଉ ତେବେ ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଏଥିରେ ସେୟାର କରିବି। ଆଉ ଦେଖନ୍ତୁ, ମୁଁ କ'ଣ ଯଦି ଭିଡ଼ିଓ କରିପାରିବି ସେଠିକି ଯାଇକି କରିବି, ନହେଲେ କିଛି ସେମିତି କହିବେନି, କାରଣ ମାଆଙ୍କୁ ବି ଦର୍ଶନ କରିହେବନି, ସେ ପର୍ଦ୍ଦା ଘୋଡ଼େଇ ଦେଇଛନ୍ତି ସେଇଥିପାଇଁ। ଆଉ ଦେଖିବା ସେଠି କ'ଣ ସିଚୁଏସନ୍ ଅଛି, ସେଥି ଅନୁସାରେ ଦେଖିକି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ମୋ ମେହେନ୍ଦି କେମିତି ହେଇଛି? ଆଉ ଏଇ ହାତ ମେହେନ୍ଦି ଯେଉଁଟା କାଲି ରାତିରେ ଲଗେଇଥିଲି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିଲିନି। ଆଉ ଏଠି ସମସ୍ତେ ଆମେ ଲଗେଇଲୁ ଏକାଠି ମିଶିକି, ଆଉ ଭିଡ଼ିଓ ସେୟାର କରିପାରିଲିନି, କାରଣ ଭିଡ଼ିଓ କରିପାରିଲିନି। ତେଣୁ ବହୁତ ବ୍ୟସ୍ତତାରେ ଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତେଣୁ ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ସେୟାର କରିବି, ଆଉ ଆପଣମାନେ ବି ଦେଖନ୍ତୁ। ଆଉ ଯେଉଁମାନେ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ମୁଁ ଏବେ ଯିବି, ରେଡ଼ି ହେବି, ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି କଥା ଅଛି। ମୁଁ ଏବେ ବାହାରିଲି ପୂଜା ପାଇଁ, ଦେଖିବା ସେଠି କ'ଣ କେମିତି ଅଛି ସିଚୁଏସନ୍। ଆଉ ଯାଇକି ମାଆଙ୍କୁ ଦର୍ଶନ ମିଳିବ କି ନାହିଁ ମୁଁ ଜାଣିନି, ତଥାପି ବି ଯାଇକି ଭୋଗ ଲଗେଇକି ଆମେ ଆସିବୁ। ଆଉ କ'ଣ ସେଠି ଅଛି ସିଚୁଏସନ୍ ଆମେ ଟିକେ ଦେଖିବା। ଆଉ ତେବେ ଚାଲନ୍ତୁ ଯିବା। ମୁଁ ସେଠି ଦେଖେଇ ପାରିବି କି ନାହିଁ, ମାନେ ସେଠିକାର ଭ୍ୟୁ ମୁଁ କହିପାରିବିନି। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କେତେଟା? 11:10 ହେଲାଣି। ଆଉ ଏଠି ହବି ବସିଛନ୍ତି। ଆଉ କ'ଣ ଖାଇବି? କ'ଣ ଆଜି ଖାଇବ? ଆଜି କ'ଣ ଖାଇବ? ଆଜି ମୋର ଆକ୍ଚୁଆଲି ଉପବାସ, ଆଉ ତାଙ୍କ ପାଇଁ ଖାଲି ଖାଇବା ରେଡ଼ି ହେବ, ଯେଉଁଟା ମୁଁ ଏବେ ବନେଇନି। ଆଉ ଟାଇମ୍ ଅଲରେଡ଼ି ହେଇସାରିଲାଣି। କ'ଣ ଖାଇବ ତମେ ଆଜି? ହାଏ, କ'ଣ ଖାଇବ ଆଜି? ଆଜି ସେ କହିଛନ୍ତି ମୋ ପାଇଁ ଡାଲମା ବନେଇଦେବୁ, ଆଉ ଡାଲମା ସବୁ ପରିବା ପକେଇକି ଡାଲମା ବନେଇଦେବୁ। ଆଉ କ'ଣ କହିଲେ, ସାରୁ ଟମାଟୋ, ସାରୁକୁ ସିଝେଇକି ଟମାଟୋ ଟିକେ ଚକଟା ଚକଟି କରିକି ପାଗ କରିଦେବୁ, ଆଉ ଦହି ମିଶେଇକି ଖାଇଦେବେ। ଆଉ ମୋ ମେହେନ୍ଦି କେମିତି ହେଇଛି କହିଲ? ବହୁତ ସୁନ୍ଦର ଆକ୍ଚୁଆଲି ପାଚିଛି। ଭଲ ହେଇଛି ନା? ଭଲ ହେଇଛି, ବହୁତ ସୁନ୍ଦର ପାଚିଛି ମେହେନ୍ଦି, ବହୁତ ସୁନ୍ଦର ହେଇଛି। ଏଇଟା ଟିକେ ହାତ ଏମିତି କରିଦେଲେ ଲାଗିଗଲା ହାତଟା। ଆଉ କ'ଣ ଏମିତି ଡେ ଚାଲିଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଇଚ୍ଛା ଲାଗୁନି ରୋଷେଇ କରିବା ପାଇଁ, ହେଲେ ବି କରିବା, ଅଳସ ଲାଗୁଛି। କ'ଣ କୁହ ତମେ? ଆକ୍ଚୁଆଲି ତାଙ୍କର ଚାହା ଦରକାର, ଏପର୍ଯ୍ୟନ୍ତ ମୁଁ ଦେଇନି। କ'ଣ ଚାହା ପିଇବ? ଚା ଅଭ୍ୟାସଟା କେବେ ଛାଡୁନାହାନ୍ତି। ଚାହା ଖାଲି ସବୁଦିନେ ଚା ଚା ଚା। ଯେତେ ମନା କଲେ ବି ଚାହା ଅଭ୍ୟାସ ଛାଡ଼ିଲେନି, ଖାଲି ଚାହା ପିଉଛନ୍ତି। ଯେତେ ଚେଷ୍ଟା କଲି ବି ଚାହାକୁ ବି ଛଡ଼େଇ ପାରିଲିନି। ଆଉ ଯେତେବେଳେ ଡାଇଟ୍ରେ ରହୁଥିଲେ କଣ୍ଟିନ୍ୟୁ 3 ମାସ ପୁରା ଚା ଛାଡ଼ି ଦେଇଥିଲେ। ଆଉ ଏବେ ପୁଣି ଅଭ୍ୟାସ, କାରଣ ଗାଁକୁ ଯିବୁଛନ୍ତି ଆଉ ଅଭ୍ୟାସ ବି ହେଇଯାଉଛି। କାରଣ ଯିଏ ଚା ପିଇବା ଅଭ୍ୟାସ ଲୋକ, ତା ଆଗରେ ଯଦି ଚା ଜଣେ ପିଇବ, ମାନେ ସେ ରହିପାରିବନି ନା, ପେସେନ୍ସ ନାହିଁ। ଆଉ ସେ ଯେତେବେଳେ ମୋତେ ଚା ମାଗନ୍ତି, ଟିକେ ମୁଁ ଆଭଏଡ଼ କରିଦିଏ କଥା। ତଥାପି ସେ ମନେ ପକେଇ ପକେଇ ଯେପର୍ଯ୍ୟନ୍ତ ଚାହା ଦେଇନଥିବି, ଚା ଦେ ଚା ଦେ ଚା ଦେ ଲଗେଇଦିବେ। ଆଉ ଆଜି ଚା ମିଳିବନି।
ଚା ଦେଇକି ଚା ଦିଅ।
ଆଜି ଚା ମିଳିବନି।
କାନ।
ସେ।
ଚା ପିଇବେ ବୋଲି ଲୋକ କେଡ଼େ ଖୁସି। ସେ ସୁଗାର ଫ୍ରି ଡବା ଦେଖିକି ସେ ଜାଣିନେଲେ ଯେ ମୁଁ ଚା ବନଉଛି। କି ଖୁସି ଦେଖି ମୁହଁଟା, କି ଖୁସି ଦେଖ, ତାଙ୍କ ମୁହଁ ଏକ୍ସପ୍ରେସନ୍ ଦେଖ। ଏଠି ଜାଣିନେଲେ ଯେ ମୁଁ ସୁଗାର ଫ୍ରି ଡବା ଦେଖିକି ସେ ଚା ପିଇବ। ସେ ଅଲରେଡ଼ି ଜାଣିନେଲେ ଯେ ମୁଁ ଚା ବନଉଛି। ସେ ବହୁତ ଖୁସି ଚା ପିଇବା ପାଇଁ। ଅବିର ଚା ଆସିଗଲା, କି ଖୁସି! ନିଅ, ଖୁସି ନା? ପୁରା ଖୁସିଟେ। ଆଉ ଚାହା ପିଇବା ପାଇଁ କି ଗୋଟେ ଲୋକ ଖୁସି ହେଉଛି, ମୁଁ ଜାଣିପାରୁନି। ହାଇ ଫ୍ରେଣ୍ଡସ୍, ଏବେ ଟିକେ ଦଶହରା ମାର୍କେଟିଂ ଆକ୍ଚୁଆଲି ହେଇନି। କ'ଣ କ'ଣ ସପିଂ କରିବି ମୁଁ ବି ନିଜେ ଜାଣିନି, କିନ୍ତୁ ଯେହେତୁ ମାର୍କେଟ ହେଇନି ଆଉ ହବିଙ୍କ ପାଇଁ ମୋ ପାଇଁ କିଛି ଅଳ୍ପ ଜିନିଷ ଆସିବ। ଯିବା ଟିକେ ଏବେ ମାର୍କେଟକୁ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କିଣିବି, କିଣିକି ଆଣିବି ଆପଣମାନଙ୍କୁ। କ'ଣ ଅଳ୍ପ ଜିନିଷ ଆଣିବି, କ'ଣ ବହୁତ ଗୁଡ଼ା ଆଣିବି, ମୁଁ ବି ନିଜେ ଜାଣିନି। ଦେଖିବା ମାର୍କେଟ ଗଲେ କ'ଣ ଜିନିଷ ଆଣିବା। ଆଉ ତେବେ ଯିବା ଟିକେ ମାର୍କେଟ ବୁଲାବୁଲି କରିବା। ଆଜି ଫେରେ ବାହାର ଜିନିଷ କିଛି ଖାଇବାର ନାହିଁ, କାରଣ ଆଜି ଦୁର୍ଗାଷ୍ଟମୀ। ସେଇଥିପାଇଁ ଖାଲି ହବି କହିଲେ ଯେହେତୁ ଯିବା ପାଇଁ, ମୁଁ ଭାବିଲି ବାହାରି ପଡ଼ିବା, ଟିକେ ଯିବା। କହୁଛନ୍ତି ମନା କରିବେନି। ଆଉ ଯିବେ, ଚାଲନ୍ତୁ ଯିବା। ମୁଁ ତ ରେଡ଼ି ହେଇସାରିଲିଣି। ଆଉ ମୋ ଗେଟଅପ୍ଟା କେମିତି ହେଇଛି ଆପଣମାନେ କହିବେ, କମେଣ୍ଟ କରିକି ଜଣେଇବେ। ଆଉ ହବି ବର୍ତ୍ତମାନ ବାହାରୁଛନ୍ତି ନାଇଁ, ସେ ବାହାରି ସାରିଲେଣି। ଆମେ ଏବେ ଖାଲି ଯିବୁ। ଆଉ କାରଣ ଟାଇମ୍ ହେଲାଣି, 3ଟା ହେଇଗଲାଣି, ଆଉ ରାତି ଯାଏଁ ରହିବୁନି, ଶୀଘ୍ର ଫେରି ଆସିବୁ। ଆଉ ସେଥିପାଇଁ ବାହାରିଲୁ ଏବେ ଯିବା ପାଇଁ। ଆଉ ଏବେ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କରୁଛି ଟିକେ ଦେଖିବୁ।
ହାଏ ଫ୍ରେଣ୍ଡ।
ଆମେ ଆଜି ମେହେନ୍ଦି ଦେଖିବୁ।
ମେହେନ୍ଦି ଦେଖ, ସେ କ'ଣ କହୁଛି। ଆମର ମେହେନ୍ଦି, ଆମ ସମସ୍ତଙ୍କର ମେହେନ୍ଦି ଆମେ କରିଥିଲୁ କାଲି, ସମସ୍ତେ ଲଗେଇଥିଲୁ।
କାଲି ଆମେ କରିଥିଲୁ।
ମେହେନ୍ଦି। ଆଉ ଏବେ ଟାଇମ୍ ହେଲାଣି 10ଟା। ଆମ ଛୁଆମାନେ ସବୁ ଖାଇସାରିଲେଣି ଆଉ ଆମେ ବି ସବୁ ଖାଇସାରିଲୁଣି। ଏବେ ସବୁ ଶୋଇବେ, କିନ୍ତୁ ବୁଲି ଆସିଛନ୍ତି ମୋ ପାଖକୁ। ଆଉ ଏଠି ଲିସା ଦଦା। ତାହେଲେ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Good night, bye bye.